ସୁଇଆ ପଡ଼ିଛି। ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି, ଭୁଲ ଅଛି। କ'ଣ ହେବ? ଅନ୍ନ ସୁଇଆ। ନର ହର୍ଷଉକାରଟା କଟିବ। କାହିଁକି ନା ଅସୂୟା ପ୍ରଥମେ ହେଉଛି ସୁଇଆ, ତା ବିପରୀତ ହେଉଛି ଅସୂୟା। ନ ଅସୂୟା ହେଉଛି ଅନସୂୟା। ତେଣୁ ଅନସୂୟାଟା ହେଲା ଠିକ୍। ଚାଲ ନେକ୍ସଟ। କ'ଣ ହେଇଛି? ପୌରହିତ୍ୟ। ଠିକ୍ ନା ଭୁଲ? ଭୁଲ ଅଛି। କ'ଣ ହେବ? କ'ଣ ହେବ? କିଏ କହିପାରିବ? ପୌରହିତ୍ୟ ଭୁଲ ଅଛି ଜାଣିଛୁ, କିନ୍ତୁ ଠିକ୍ଟା କ'ଣ ହେବ ଜାଣିନୁ। କିଏ କହିପାରିବ ଠିକ୍ଟା କ'ଣ ହେବ?
ପୌରହିତ।
ପୌର ନା ନା, ଯେମିତି ଭୂଗୋଳରୁ କ'ଣ ହୁଏ? ଭୌଗୋଳିକ। ଭୂଗୋଳରୁ କ'ଣ ହେବ ଶବ୍ଦଟା ଇକ ଲାଗିଲା ପରେ? ଭୌଗୋଳିକ। ତାହେଲେ ସେମିତି ଏଇଟା କ'ଣ ହେବ? ପୌରୋହିତ୍ୟ। ଚାଲ, ତୋର କ'ଣ ଅଛି ଦେଖିବା। ଠିକ୍ ଅଛି। କ'ଣ ସେ ଠିକ୍ ଅଛି ନା ଭୁଲ ଅଛି ମୁଁ ଦେଖିବା ନା। ନିର୍ଧନ ପଡ଼ିଛି, ଠିକ୍ ଅଛି ନା ନିର୍ଧନୀ ହେଇଥାନ୍ତା? ଧନୀର ବିପରୀତ କ'ଣ? ଧନୀର ବିପରୀତ କ'ଣ? ନିର୍ଧନ। ତୋର ଠିକ୍ ଅଛି। ଚାଲ, ଯେମିତି ଦୋଷୀର ନିର୍ଦ୍ଦୋଷ। ତୋର କ'ଣ ଅଛି? ବିସର୍ଜନ ଅଛି। କୋଉ ସ ଅଛି? କ'ଣ ଅଛି? ମୂର୍ଧନ୍ୟ ସ ଅଛି। କ'ଣ ହେବ? ଦନ୍ତ୍ୟ ସ ହେବ। ଚାଲ, ବିସର୍ଜନ ଦନ୍ତ୍ୟ ସ। ତାପରେ ତୋର କ'ଣ ଅଛି?
ସାର୍, ମୋର ଅଛି ଗୋଟିଏ ପିମ୍ପୁଡ଼ିଟିଏ।
ଗୋଟିଏ ପିମ୍ପୁଡ଼ିଟିଏ, ଠିକ୍ ନା ଭୁଲ? ଭୁଲ ଅଛି। କାହିଁକି? କ'ଣ ହେବ?
ଏଇଟା ବଚନଗତ ଅଶୁଦ୍ଧି। ଏଇଟା ପିମ୍ପୁଡ଼ିଟିଏ ନହେଲେ ଗୋଟିଏ ପିମ୍ପୁଡ଼ି ହେଇଥାନ୍ତା।
ଦିଥର ଏକ ବଚନର ଚିହ୍ନ ଲାଗିଛି। ଗୋଟିଏ ପୁଣି ପିମ୍ପୁଡ଼ିଟିଏ। ଆଇଦର ହେବ ଗୋଟିଏ ପିମ୍ପୁଡ଼ି, ନହେଲେ ହେବ ପିମ୍ପୁଡ଼ିଟିଏ। ଚାଲ ନେକ୍ସଟ ଶବ୍ଦ ଅଛି କ'ଣ? ପ୍ରତ୍ୟକ। କ'ଣ ହେବ ସେଇଟା? ସେଇଟା କାହିଁକି ସେଇଟା ହେବ? ପ୍ରତ୍ୟେକ କାହିଁକି ହେବ? ପ୍ରତିଯୁକ୍ତ ଏକ, ପ୍ରତ୍ୟେକ ପିଲା ମାନେ କ'ଣ? ପ୍ରତି ଏକ ପିଲା। ତେଣୁ ଇ ଯୁକ୍ତ ଏ ହେଲା ଇଏ। ତେଣୁ ପ୍ରତ୍ୟେକ ପିଲା ହେବ। ପ୍ରତ୍ୟେକ, ଇ ଯୁକ୍ତ ଏ ହେଲା ଇଏ, ପ୍ରତ୍ୟେକ। ଚାଲ ତାପରେ ନେକ୍ସଟ। କ'ଣ ଅଛି? ଗଣେଶ। କୋଉ ସ ଅଛି? ମୂର୍ଧନ୍ୟ ସ ଅଛି। କୋଉ ସ ହେବ? ତାଲବ୍ୟ ସ ହେବ। କାହିଁକି ଜାଣିଛ? ତାଲବ୍ୟ ସ କାହିଁକି ହେବ ଜାଣିଛ? ଗଣଯୁକ୍ତ ଈଶ। ଈଶ ହେଲା କୋଉ ସ? ଦେବତା, ତାଲବ୍ୟ ସ। ତେଣୁ ଗଣଯୁକ୍ତ ଈଶ ହେଲା ଗଣେଶ, ତାଲବ୍ୟ ସ ହେବ। ଭେରି ଗୁଡ୍। ଚାଲ ନେକ୍ସଟ। ସୂର୍ଯ୍ୟ ପରାଗ ଦେଇଛି, ଠିକ୍ ନା ଭୁଲ? ଭୁଲ ପଟେ ଅଛୁ। କ'ଣ ହେବ ତାହେଲେ? ସୂର୍ଯ୍ୟୋପରାଗ। କାହିଁକି ନା ସୂର୍ଯ୍ୟ ଯୁକ୍ତ ଉପରାଗ, ଅଯୁକ୍ତ ଉ ହେଲା ଓ, ତେଣୁ ସୂର୍ଯ୍ୟ ଯୁକ୍ତ ଉପରାଗ ହେଲା ସୂର୍ଯ୍ୟୋପରାଗ। ନେକ୍ସଟ।
ସୁଷମା ଅଛି।
ସୁଷମା ଅଛି।
ମୂର୍ଧନ୍ୟ ସ ହେବା କଥା, କାରଣ ହର୍ଷ ଉପରେ ସ ରହିଲେ ମୂର୍ଧନ୍ୟ ସ।
Very good. ହର୍ଷ ଉପରେ ଯଦି ସ ରହିବ ଏଟା ମୂର୍ଧନ୍ୟ ସ, ତେଣୁ ସୁଷମାଟା ମଝିଟା ହେବ ମୂର୍ଧନ୍ୟ ସ। ତମର କ'ଣ ଅଛି ନେକ୍ସଟ?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କ'ଣ ଲେଖା ହେଇଛି? ଏମିତି ଲେଖା ହେଇଛି। ହଁ, କ'ଣ ହେବ?
ଘରେ ଦୁର୍ଘକାର ଦିଆହେଇଛି, ହର୍ଷଉକାର ଦିଆହବ।
ତାହେଲେ ହର୍ଷଉକାର ହେଲା ଠିକ୍। ଭୁବନେଶ୍ୱର, ଭୁବନ, ଭୁବନ ହେଲା ଯେଉଁ ଲେଖା ହେଇଛି ହର୍ଷଉକାର, ତେଣୁ ଭୁବନ ଯୁକ୍ତ ଈଶ୍ୱର, ଭୁବନେଶ୍ୱର, ତେଣୁ ହର୍ଷଉକାର ହେବ। ଚାଲ ନେକ୍ସଟ।
ଗିରିଶ ଅଛି ଏଠି, ଭୁବନେଶ୍ୱର ଦୀର୍ଘଇକାର ଥିଲେ ଭୁବନେଶ୍ୱର।
ଗଲା ଗିରୀଶ। ଈଶ କୋଉ ସ? ଗିରୀଶ ସନ୍ଧି ହେଇଛି, କ'ଣ ହେଇଛି? ସନ୍ଧି ହବ, ତାଲବ୍ୟ ସ ହବ। ଗିରି ଯୁକ୍ତ ଈଶ, ଈଶ କୋଉ ସ? ତାଲବ୍ୟ ସ। ତାହେଲେ ଗିରି ଯୁକ୍ତ ଈଶ ହେଲା ଗିରୀଶ। ଠିକ୍ ନା ଭୁଲ ଅଛି? ଈଶ। ଚାଲ।
କୃଷ୍ଣ।
କୃଷ୍ଣ, ସ ତଳେ ନ ଦିଆହେଇଛି, ନ ଫଳା। କ'ଣ ହବ ତାହେଲେ?
ତାରେ ଉକାର ଥିବାରୁ ସ ମାନେ ପୂର୍ବରୁ ନ ବସିବ, ମାନେ ନ ବସିବ, କୃଷ୍ଣ।
ସ ତଳେ ଣ ମାତ୍ରା ହବ, ଣର ସଂକେତ ଯେଉଁଟା ସେଇଟା ହବ କୃଷ୍ଣ। ଠିକ୍ ଅଛି, ଚାଲ ଆଉ ଗୋଟେ ଠିକ୍ ନେଇଯିବା। ତମର କ'ଣ? ସବୁ ଛାତ୍ର। ଠିକ୍ ନା ଭୁଲ? ଭୁଲ ଅଛି। କାଇଁ, ସବୁ ଛାତ୍ର ଭୋଜି ଖାଇଲେ ହବନି? ହଁ, ଛାତ୍ରମାନେ ତ ହବ, ସବୁ ଛାତ୍ର ଭୋଜି ଖାଇଲେ ହବନି? ସବୁ ଛାତ୍ର ହବ ନା ହବନି? ଖାଲି ଦେଇଛି ସବୁ ଛାତ୍ର, ଠିକ୍ ନା ଭୁଲ? ସବୁ ଛାତ୍ର କିରେ?
ତୋର ହେଲା ସେପଟେ ହେଇଥାନ୍ତା। ତମେ ଦୁଇ ଜଣ ଭୁଲ ହେଲା। କିଏ? ଗିରୀଶ ଆଉ ସବୁ ଛାତ୍ର। ସବୁ ଛାତ୍ର ମାନେ ଯଦି ହେଇଯିବ, ଭୁଲ ହେଇଯିବ। ହେଲା, କାହିଁକିନା ଦୁଇଥର ବହୁବଚନ ଲାଗିବନି। ସବୁ ଆଉ ଛାତ୍ର ମାନେ ଲାଗିବନି। ଯଦି ଲାଗିବ ସବୁ ଛାତ୍ର, ନହେଲେ ଲାଗିବ ଛାତ୍ର ମାନେ। ଦୁଇଥର ଲାଗିବ ନାହିଁ। ତୋର ସେଇଟା ଠିକ୍ ଥିଲା, ସେ ଶବ୍ଦଟା ଠିକ୍ ଥିଲା, ଠିକ୍ ପଟେ ଥିଲୁ ତୁ। ଆଉ ତମେ ଏପଟେ ଠିକ୍ ପଟେ। ଆଉ କିଏ କିଏ ଅଛି ଦେଖିବା। ଉତ୍ୟକ୍ତ ଠିକ୍ ଅଛି ଏଇଟା? କାହିଁ ମୋତେ ଲାଗୁନି ଠିକ୍ ଭଳିଆ। ଉତ୍ୟକ୍ତ ଠିକ୍ ଅଛି ନା? ଦେଇ ପ୍ରଥମ ତରେ ଝିଅ ଫଳା ଦିଆଯାଇଛି, ସେଇଟା ଦ୍ୱିତୀୟ ତରେ ଝିଅ ଫଳା ହେବ। ଉତ୍ ଯୁକ୍ତ ତ୍ୟକ୍ତ, ଦ୍ୱିତୀୟ ତ ହେବ। ତ ଆଉ ତ ମିଶି ଦ୍ୱିତୀୟ ତ ହେବ। ଉତ୍ୟକ୍ତ ଦ୍ୱିତୀୟ ତ। ତୋର ଭୁଲ ଥିଲା, ସେପଟକୁ ଦେଇଥାନ୍ତୁ। ଚାଲ ନେକ୍ସଟ।
ସଂକ୍ଷିପ୍ତରେ।
ସଂକ୍ଷିପ୍ତରେ ଠିକ୍ ନା ଭୁଲ?
ଠିକ୍ ଅଛି।
ଇଏ ବି ଭୁଲ। ନା ନା, ଅନୁସାରେ ଠିକ୍ ଅଛି, ଆଉ ଗୋଟେ ଭୁଲ ଅଛି ତା ଦେହରେ।
କ୍ଷର ଦୀର୍ଘ ଇକାର।
ନା ନା, ହର୍ଷଇକାର ଦେଇଛ, ଠିକ୍ ଦେଇଛି ତ, ସେଇ ଭୁଲ ନୁହଁ। ସେଇଟା ହେବ ସଂକ୍ଷେପରେ, ନହେଲେ ସଂକ୍ଷିପ୍ତ। ସଂକ୍ଷିପ୍ତରେ ଆଉ ହେବ ନାହିଁ। ସଂକ୍ଷେପରେ ଲେଖ, ନହେଲେ ସଂକ୍ଷିପ୍ତ ଉତ୍ତର ଲେଖ। ସଂକ୍ଷେପରେ ଉତ୍ତର ଲେଖ, ନହେଲେ ସଂକ୍ଷିପ୍ତ ଉତ୍ତର ଲେଖ। ଆଉ ସଂକ୍ଷିପ୍ତରେ ଉତ୍ତର ଲେଖ ହେବ ନାହିଁ। ତେଣୁ ତୋର ଏଇଟା ଭୁଲ, ତୁ ବି ଭୁଲରେ ଠିଆ ହେଲୁ। ତୁ ଏପଟେ ଠିଆ ହେଇଥାନ୍ତୁ। ଗଲା। ତାପରେ ଭୌଗୋଳିକ ଠିକ୍ ଅଛି ନା ଭୁଲ ଅଛି? ଏଇଟା ଆମେ ଆଲୋଚନା କରୁଥିଲେ, ଯେମିତି ପୌରୋହିତ୍ୟ, ସେମିତି ଭୌଗୋଳିକ ଠିକ୍ ଅଛି। ନେକ୍ସଟ, ଲାଷ୍ଟଟା କ'ଣ ଅଛି ଦେଖିବା।
ବିସର୍ଜନ।
ବିସର୍ଜନ ଠିକ୍ ଅଛି ନା ଭୁଲ ଅଛି?
ଠିକ୍ ଅଛି। ଇ ପରେ ସ ଥିବା ଦନ୍ତେଶ।
ଦନ୍ତେଶ ହେଇଛି, ତେଣୁ ବିସର୍ଜନ ହେଇଛି। ଗଲା। ନାଇଁ ନାଇଁ, ସେଥିପାଇଁ ନୁହଁ। ହର୍ଷଇକାର ପର୍ଯ୍ୟନ୍ତ ହେଇଥିଲେ ହେଇଥାନ୍ତା କ'ଣ? ମୂର୍ଦ୍ଧନ୍ୟ ହେଇଥାନ୍ତା। ଏଇଟା ଅ ଆ ପରେ ସ ହେଲା ଦନ୍ତେଶ ନା। ସ୍ୱାଭାବିକ ଅର୍ଥରେ ବିସର୍ଜନ ହେଇଛି ଦନ୍ତ୍ୟ ସ। ତାହେଲେ ତମେ ଦୁଇ ଜଣ, ତମେ ହେଲା ଠିକ୍, ତମେ ହେଲା ଭୁଲ। ଭେରି ଗୁଡ୍, ଚାଲ।